ଆଜି ଏକ କଥା, ମୋ ମନର କଥା, ଯାହା ଅଦେଖା ଅଶୁଣା ନୀରବ ଅନ୍ତରର କଥା। ମୋର କେବଳ ନୁହେଁ, ଆପଣମାନଙ୍କର ବି ସେଇ ଅନ୍ତରର କଥା ଓ ଭାଷା ଓ ପ୍ରଶ୍ନଟିଏ, ଯାହା ଅନ୍ୟମାନଙ୍କ ପାଇଁ ମିଛ ହେଇଥାଇପାରେ, କିନ୍ତୁ ମୋତେ ସତ, ତାହା ଜଣାଇବାକୁ ଯାଉଛି। ଆସନ୍ତୁ ଟିକେ ଶୁଣିବା। ମୁଁ ମଣିଷ ସେଇ ଆତ୍ମା ପାଇଁ, ମୁଁ ମଣିଷ ସେଇ ଆତ୍ମା ପାଇଁ, ମୁଁ ଜୀବଟିଏ ବା ସଜୀବଟିଏ ସେଇ ଜୀବନ ପାଇଁ, ମୁଁ ପ୍ରାଣୀଟିଏ ସେଇ ପ୍ରାଣ ପାଇଁ, ମୁଁ ସଚେତନ ସେଇ ଚେତନ ପାଇଁ, ସେ ଚେତନ ଶକ୍ତି ପାଇଁ। ମଣିଷର ବଡ଼ ଧର୍ମ ହେଲା ଯାହାର ଖାଇବ ତାହାର ଗାଇବ। ସେହି ନୀତିରେ ଯେହେତୁ ମୁଁ ଆତ୍ମାର ଖାଉଛି, ତେଣୁ ତ ମୁଁ ଆତ୍ମାର ହିଁ ଗାଉଛି। ଆମ ମାନବ ଧର୍ମରେ ବା ଭାଷାରେ ଉପକାରୀର ଉପକାରର ମୂଲ୍ୟ ନଦେଲେ ବା କୃତଜ୍ଞ ବା ଉପକାରୀକୁ ମନେ ନ ରଖିଲେ ତାକୁ କୃତଘ୍ନ ବା ନିର୍ମକ ହାରାମ ବୋଲି କୁହାଯାଏ। ସେ ଲାଗି ତ ମୁଁ ତା ପାଇଁ ଗାଉଛି। ମୁଁ ତ କାହାକୁ ବାଧ୍ୟ କରିପାରିବିନି, ସମସ୍ତେ ସ୍ୱାଧୀନ ଚେତା। ତେଣୁ ନିଜ ଇଚ୍ଛା ନିଜର ଭଲ ଲାଗିଲେ ବା ସଠିକ୍ ବୋଲି ଭାବିଲେ ଗ୍ରହଣ କରିପାରନ୍ତି, ନଚେତ୍ ଛାଡ଼ି ଦେଇପାରନ୍ତି। ଏଥିରେ କାହାକୁ ବାଧ୍ୟବାଧକତା ନାହିଁ। ହେଲେ ଟିକେ ଗଭୀର ଭାବରେ ଚିନ୍ତା କରିବା ଆଉ ତର୍ଜମା କରିବା, ଆଲୋଚନା ଅନୁଶୀଳନ କରିବା ଆଉ ନିଶ୍ଚୟ ଟିକେ ଅନୁଧ୍ୟାନ କରନ୍ତୁ। ଲୋକେ କହନ୍ତି ଆତ୍ମା ନୁହେଁ ପରମାତ୍ମା ବଡ଼, ଆତ୍ମା ଛୋଟ ଆଉ ହୀନ ନୀଚ। ପରମାତ୍ମା ବଡ଼, ସେ ହିଁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ରକ୍ଷାକର୍ତ୍ତା, ପୁଣି ତାରଣକର୍ତ୍ତା ହୋଇପାରେ, ତାହା ହିଁ ସତ ହୋଇପାରେ। କିନ୍ତୁ ମୋ ପାଇଁ ତ ସେ ଅଜଣା ଅଶୁଣା ଅଦେଖା ଅଚିହ୍ନା, ଦୂରରେ ତ କେଉଁ ଦୂରରେ ମୁଁ କେବେ ଦେଖିନି କି ଜାଣିନି। ହେଲେ ମୋ ଆତ୍ମା ତ ମୋ ପାଖରେ ଅଛି, ମୋ ପାଖରେ ଥାଇ ମୋର ସବୁ କିଛି କରୁଛନ୍ତି। ତାଙ୍କ ପାଇଁ ତ ମୁଁ ମଣିଷ, ତାଙ୍କ ପାଇଁ ମୁଁ ବଞ୍ଚିଛି, ତାଙ୍କରି ପାଇଁ ତ ଏ ଶରୀର ବା ଦେହ। ମୋ ପାଖରେ ଥାଉ ଥାଉ ମୁଁ ଦୂରକୁ ଯିବି କାହିଁକି ଯେ? ଆପଣମାନେ କହନ୍ତି ପରା, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ବର୍ଣ୍ଣବୋଧର ଗୋଟିଏ କଥା ଆଜି ମନେ ପଡ଼େ ଏଇ କଥା ଏଇ ବେଳରେ। ଯାହା ମୁଁ କହେଇ, ଯାହା ମୁଁ କରେଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାବାହୁ ପରାତ୍ପର, ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ବର୍ଣ୍ଣବୋଧର ଏଇ ଗୀତଟି ଯଦି ଆପଣଙ୍କ ମତ ଆଉ ମନରେ ସତ ଲାଗେ, ତେବେ ତାକୁ ବୁଝନ୍ତୁ ଭଲ ଭାବରେ। ସେ ଲାଗି ତ ମୁଁ ଆଉ ବାହାରେ କେଉଁଠି ଖୋଜୁନି କି ଦେଖୁନି, ବରଂ ଦେଖୁଛି ମୋ ଭିତରେ ଆଉ ଆପଣମାନଙ୍କ ଭିତରେ, ଅର୍ଥାତ୍ ସବୁ ଜୀବଜନ୍ତୁ ସଜୀବ ଉଦ୍ଭିଦମାନଙ୍କ ଭିତରେ। ଏଇ କଥାକୁ ସୁମରି ବା ସ୍ମରଣ କରି ହୃଦୟରେ, ହୃଦୟ ମନ୍ଦିରରେ ତାଙ୍କୁ ପୁରା ପୂଜୁଛି ମୁଁ। ଏଥିରେ ଆପଣଙ୍କର ମତ ଓ ମନ୍ତବ୍ୟ କ'ଣ ଆଶା କରି ରହିଲି। ଆଉ କଠୋପନିଷଦ କ'ଣ କହୁଛି ଟିକେ ଆପଣ ଜାଣନ୍ତୁ। ଏଇ ଆତ୍ମା କେମିତି ପରମାତ୍ମା ବା ଆତ୍ମା ହିଁ ପରମାତ୍ମା, ଆତ୍ମା ହିଁ କେମିତି ସବୁଠାରୁ ଭଲ ଆଉ ବଡ଼। ଯେନ ରୂପରସ ଗନ୍ଧ ଶବ୍ଦାନ ସ୍ପର୍ଶା ମୈଥୁନାନ ଏତନୈବ ବିଜାନାତି କିମତ୍ର ପରିଶିଷ୍ୟତେ ଏତଦ୍ ବୈତତ୍। କଠୋପନିଷଦ ମନ୍ତ୍ର 2 ଆଉ ଅନୁବାକ 3 କହୁଛି, ଯାହାକୁ ମହାପ୍ରଭୁ ଯମ ମହାରାଜ ପ୍ରିୟ ଶିଷ୍ୟ ନଚିକେତାଙ୍କୁ ବୁଝେଇଛନ୍ତି। ଯେଉଁ ଆତ୍ମା ଦ୍ୱାରା ମନୁଷ୍ୟ ରୂପ ରସ ଗନ୍ଧ ସ୍ପର୍ଶ ଶବ୍ଦ ତଥା ମୈଥୁନଜନିତ ଆନନ୍ଦ ଆଦି ଜାଣିପାରେ, ସେହି ଆତ୍ମା ଦ୍ୱାରା ଆଉ କ'ଣ ବା ଅଜଣା ରହିଲା? ଏହି ଜୀବାତ୍ମା ହେଉଛି ପରମାତ୍ମା। ମୁଁ କହୁନାହିଁ, ଆମର ବେଦଶାସ୍ତ୍ର ଯେଉଁ ଭାଗବତ ଗୀତା ସମସ୍ତେ କହୁଛନ୍ତି। ଆଉ ଗୋଟିଏ କ'ଣ ମନ୍ତ୍ର କହୁଛେ ଦେଖିବା ଆମେ। ସେଇ କଠୋପନିଷଦର ମନ୍ତ୍ର ଅନୁବାକ 2 ବଲ୍ଲୀ 5 କହୁଛି, ଜ ଇମଂ ମଧ୍ୱଦଂ ବେଦଂ ଆତ୍ମାନ ଜୀବମନ୍ତିକାତ୍ ଈଶାନଂ ଭୂତ ଭବିଷ୍ୟ ନ ତତୋ ବିଜୁଗୁପତେ ଏତଦ୍ ବୈତତ୍। ଅର୍ଥାତ୍ ସେହି ଆତ୍ମାକୁ ଫଳଭୋଗକାରୀ, ଜୀବନର ମୂଳ ଉତ୍ସ ଓ ଭୂତ ଓ ଭବିଷ୍ୟତର ପ୍ରଭୁ ବୋଲି ଯିଏ ଜାଣନ୍ତି, ସେ ସମସ୍ତ ଭୟମୁକ୍ତ ହୁଅନ୍ତି। ଏହି ଆତ୍ମା ହିଁ ସେହି ପରମାତ୍ମା ଅଟନ୍ତି। ତେଣୁ ଆସନ୍ତୁ ସେହି ଆତ୍ମାକୁ ସମସ୍ତେ ଆମେ ଗ୍ରହଣ କରିବା। ଆତ୍ମା ହିଁ ସବୁକିଛି, ଆଉ ଆମର ଈଶ୍ୱର ହିଁ ଆମ ଶରୀରର ଈଶ୍ୱର ଆଉ ସାରା ବିଶ୍ୱ ଜଗତର ସୃଷ୍ଟିକର୍ତ୍ତା, ସୃଷ୍ଟିର ରକ୍ଷାକର୍ତ୍ତା ହିଁ ବୋଲି ଆମେ।
ଗ୍ରହଣ କରି ତାଙ୍କୁ ଅନ୍ତରରେ ପୂଜି ବସିବା, ହୃଦୟରେ ପୂଜି ବସିବା, ମନ ଭିତରେ ସ୍ମରଣ କରି ବସିବା ଆଉ ସୁଖ ଶାନ୍ତି ଆନନ୍ଦରେ ରହିବା।